ଛୋଟ ଏକ ପୋଖରୀ ପାଖରେ ଗୋଟେ ବତକ ତା ସ୍ତ୍ରୀ ସାଙ୍ଗରେ ରହୁଥିଲା। ମା ବତକଟି ତିନୋଟି ଅଣ୍ଡା ଦେଇଥିଲା। ଆରେ ଶୁଣୁଛ, ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଗଲାଣି। ଏବେ ଆମକୁ ଖାଇବା ସଞ୍ଚୟ କରି ରଖିବାକୁ ପଡ଼ିବ।
ସେଥିପାଇଁ ତୁ ଚିନ୍ତା କରନି, ମୁଁ ଆମ ଛୁଆଙ୍କ ପାଇଁ ଖାଇବା ଯୋଗାଡ଼ କରି ରଖିଛି। ଆଚ୍ଛା କହିଲୁ, ଏ ଦୁଇଟା ଅଣ୍ଡା ଦେଖିବାକୁ ଏକା ଭଳି, ହେଲେ ଗୋଟେ ଅଣ୍ଡା ଏତେ ଅଲଗା ଆଉ ବଙ୍କା କ'ଣ ପାଇଁ?
କେଜାଣି, ମୁଁ ବି ଜାଣିପାରୁନି। ଲାଗୁଛି ଆମର ଏ ଅଣ୍ଡା ଭିତରୁ ବହୁତ ସୁନ୍ଦର ଗୋଟେ ଛୁଆ ବାହାରିବ। ଏମିତି ସେ ଦୁଇ ଜଣ ନିଜ ଛୁଆଙ୍କ ପାଇଁ ପୋଷାକ ଆଉ ଖାଇବା ଯୋଗାଡ଼ କରି ରଖୁଥିଲେ। ଦେଖୁ ଦେଖୁ ବେଶ କିଛି ଦିନ ବିତିଗଲା। ଦିନେ ଦୁଇଟି ଅଣ୍ଡା ଭିତରୁ ସୁନ୍ଦର ଦୁଇଟି ଛୁଆ ବାହାରିଲେ। ବାପା ମା ସେ ଦୁଇ ଛୁଆଙ୍କୁ ନୂଆ ପୋଷାକ ପିନ୍ଧେଇଲେ।
ଆରେ ଦେଖ, ଏ ଛୁଆ ଦୁଇଟା କେତେ ସୁନ୍ଦର ହେଇଛନ୍ତି। ହେଲେ ବଙ୍କା ଅଣ୍ଡାରୁ ଏଯାଏଁ ଛୁଆ କାହିଁକି ବାହାରିଲାନି?
ଟିକେ ଅପେକ୍ଷା କର, ହେଇପାରେ ଏ ଅଣ୍ଡା ଭିତରେ ଗୋଟେ ସୁନ୍ଦର ଛୁଆ ଅଛି, ସେଥିପାଇଁ ତାକୁ ବାହାରିବାରେ ଟିକେ ସମୟ ଲାଗୁଛି। କିଛି ଦିନ ପରେ ସେ ବଙ୍କା ଅଣ୍ଡାରୁ ଗୋଟେ ଛୁଆ ବାହାରିଲା। ହେଲେ ସେ ଛୁଆ ଦେଖିବାକୁ ବହୁତ ଅସୁନ୍ଦର ଥିଲା। ମା, ବାପା!
ଆରେ ଏ କ'ଣ? ଭାବିଥିଲି ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରିବ, ହେଲେ ଏଇଟା ଦେଖିବାକୁ କେତେ ଅସୁନ୍ଦର।
ଛି ଛି, କେତେ ଅସୁନ୍ଦର ଛୁଆ! ମା, ବାପା, ୟାକୁ ଘରୁ ବାହାର କରିଦିଅ, ୟାକୁ ଆମ ସାଙ୍ଗରେ ରଖନି।
ଶାନ୍ତ ହୁଅ ଛୁଆମାନେ, ମୁଁ ଦେଖୁଛି ମୁଁ କ'ଣ କରିବି।
ଆରେ ତମେ କ'ଣ କହୁଛ? ଇଏ ଆମର ହିଁ ଛୁଆ।
ନା, ଇଏ ମୋ ଛୁଆ ନୁହଁ। ଏତେ ଅସୁନ୍ଦର ଛୁଆକୁ ମୁଁ ଘରେ ରଖିପାରିବିନି। ମୋ ସାଙ୍ଗମାନେ ଜାଣିଲେ ମୋ ଉପରେ ହସିବେ। ମୁଁ ଆକୁ ଏବେ ହିଁ ଘରୁ ବାହାର କରିଦେବି।
ସମସ୍ତଙ୍କ ପାଖରୁ ଏମିତି କଥା ଶୁଣି ବତକ ଛୁଆଟି କାନ୍ଦିବାକୁ ଲାଗିଲା। ତମେମାନେ ଏସବୁ କ'ଣ କହୁଛ? ମା, ମତେ କିଛି ଖାଇବାକୁ ଦିଅ, ଭାରି ଭୋକ ଲାଗିଲାଣି। ରହ ଧନ, ମୁଁ ଏବେ ହିଁ ତତେ ଖାଇବା ଆଣିଦେଉଛି।
ନା, ତୁ ୟାକୁ କିଛି ଖାଇବା ଦେନି। ଇଏ ଆମ ଛୁଆ ନୁହଁ। ହୁଏତ କୋଉ ଅସୁନ୍ଦର ବତକ ତା ଅଣ୍ଡା ଏଠି ରଖିଦେଇଥିଲା, ଆଉ ଏ ଛୁଆ ତାର ହିଁ ହେଇଥିବ। ମୁଁ ଏବେ ହିଁ ୟାକୁ ଘରୁ ବାହାର କରୁଛି।
ମା ବତକଟି ବାପା ବତକକୁ ଯେତେ ବୁଝେଇଲେ ବି ସେ ବୁଝିଲାନି। ଆଉ କିଛି ଖାଇବା ଦେଇ ସେ ଅସୁନ୍ଦର ବତକ ଛୁଆଟିକୁ ପୁରୁଣା ପୋଷାକ ପିନ୍ଧେଇ ଘରୁ ବାହାର କରିଦେଲା। ବତକ ଛୁଆଟି କାନ୍ଦି କାନ୍ଦି ଜଙ୍ଗଲ ଭିତରକୁ ଚାଲିଗଲା। ସେ ଗୋଟେ ନଦୀ ପାଖରେ ପହଞ୍ଚି କହିଲା, ମୋର ଏ ଦୁନିଆରେ କେହି ନାହାନ୍ତି, ମୁଁ ବଞ୍ଚିକି କ'ଣ କରିବି? ମତେ କେହି ଭଲ ପାଉନାହାନ୍ତି। ନା, ମୁଁ ଆଉ ବଞ୍ଚିବିନି। ସେତେବେଳେ ସେ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେ ବତକ ଛୁଆଟିକୁ ଦେଖିଲା।
ଆରେ ବାଃ, ଏତେ ସୁନ୍ଦର ଗୋଟେ କଅଁଳିଆ ବତକ ଛୁଆ! ୟାକୁ ଖାଇଲେ ମଜା ଆସିଯିବ। ମୁଁ ଯାଏ, ଶୀଘ୍ର ୟାକୁ ଧରି ଖାଇନିଏ।
ଏମିତି ଚିନ୍ତା କରି ଶିଆଳ ଯେମିତି ବତକ ଛୁଆଟିକୁ ଖାଇବା ପାଇଁ ତା ପାଖକୁ ଗଲା, ବତକ ଛୁଆଟି ନଦୀକୁ ଡେଇଁ ପଡ଼ିଲା।
ଆରେ, ଏ ବତକ ଛୁଆ କ'ଣ କଲା? ନଦୀକୁ କାହିଁକି ଡେଇଁଲା?
ମୁଁ ପାଣିରେ ବୁଡ଼ିଲିନି କ'ଣ ପାଇଁ?
କାହିଁକି ନା ତୁ ଗୋଟେ ବତକ ଛୁଆ, ତୁ ପାଣିରେ ବୁଡ଼ିବୁନି। ହେଲେ ପାଣିରେ ବୁଡ଼ିବାକୁ ତୁ କାହିଁକି ଚାହୁଁଛୁ?
ମତେ ଏ ଦୁନିଆରେ କେହି ଭଲ ପାଆନ୍ତିନି। ମୋ ବାପା ମତେ ଘରୁ ବାହାର କରିଦେଲେ, ସେଥିପାଇଁ ମୁଁ ମରିବାକୁ ଚାହୁଁଛି।
ମରିବାକୁ ଯଦି ଚାହୁଁଛୁ, ମୋ ପାଖକୁ ଚାଲିଆ। ମୁଁ ତତେ ଖାଇଲେ ମୋ ପେଟ ପୁରିଯିବ ଆଉ ତୋ ଇଚ୍ଛା ବି ପୂରା ହେଇଯିବ। ମରିବା ପୂର୍ବରୁ ଜଣଙ୍କର ଭଲ କରିବା ପୁଣ୍ୟର କାମ।
ହଁ, ତୁମେ ଠିକ୍ କହୁଛ। ଆତ୍ମହତ୍ୟା କରି ପାପ କରିବା ଅପେକ୍ଷା ତୁମ ଖାଇବା ହେବାଟା ବହୁତ ଭଲ। ଏମିତି ସେ ସାନ ବତକ ଛୁଆଟି ଶିଆଳ କଥାରେ ରାଜି ହେଇ ନଦୀରୁ ଉଠି ତା ପାଖକୁ ଆସିଲା। ଶିଆଳ ଆଜ୍ଞା, ଏବେ ତୁମେ ମତେ ଖାଇଦିଅ। ମୁଁ ମଲେ ଯଦି ତୁମ ପେଟ ପୂରିବ, ମୁଁ ବହୁତ ଖୁସି ହେବି। ବତକ ଛୁଆକୁ ଦେଖି ତ ଶିଆଳ ପାଟିରୁ ଲାଳ ବାହାରିଲା। ସେ ଯେମିତି ବତକ ଛୁଆକୁ ଖାଇବା ପାଇଁ ତା ପାଖକୁ ଗଲା, ସେତେବେଳେ ପାଣି ଭିତରୁ ଏକ ଜଳପରି ବାହାରି ଆସିଲା। ଆରେ ଦୁଷ୍ଟ ଶିଆଳ, ଯଦି ବଞ୍ଚିବାକୁ ଚାହୁଁଛୁ ଏ ବତକ ଛୁଆର କିଛି କ୍ଷତି କରନି।
ଆରେ ବାପରେ, ମୁଁ ଏ କ'ଣ ଦେଖୁଛି? ଏ ଜଳପରି କୋଉଠୁ ଆସିଲା?
ହଁ, ମୁଁ ଗୋଟେ ଜଳପରି। ତୁ ଭଲରୁ ଏଠୁ ଚାଲିଯା, ନହେଲେ ଦେଖିବୁ ମୁଁ ତୋର ଅବସ୍ଥା କ'ଣ କରିବି। ଜଳପରି ଭୟରେ ଶିଆଳ ସେଠାରୁ ଦୌଡ଼ିକି ପଳେଇଲା।
ଜଳପରୀ ବତକ ଛୁଆଟିକୁ କହିଲା, କ'ଣ ହେଇଛି ତୋର ଛୋଟ ଛୁଆ? ଏତେ ଛୋଟ ବୟସରେ ତୁ ଆତ୍ମହତ୍ୟା କ'ଣ ପାଇଁ କରିବାକୁ ଚାହୁଁଛୁ? କିଏ ତତେ ଏତେ କଷ୍ଟ ଦେଲା, କହ ମୋତେ।
ମୁଁ ଅସୁନ୍ଦର ବୋଲି ମୋ ବାପା, ମୋ ଭାଇ ଭଉଣୀ ମୋତେ କେହି ଭଲ ପାଉନାହାନ୍ତି। ମୋ ବାପା ମୋତେ ଘରୁ ବାହାର କରିଦେଲେ। ଏ ଦୁନିଆରେ ମୋ ନିଜର କହିଲେ କେହି ନାହାନ୍ତି। ମୁଁ ବଞ୍ଚିକି ଆଉ କ'ଣ କରିବି?
ମୋ ପାଖକୁ ଆସେ। କିଏ କହିଲା ତୋର କେହି ନାହିଁ? ମୁଁ ଅଛି ପରା। ଆଉ ହଁ, ତୁ ଦେଖିବାକୁ ବି ବହୁତ ସୁନ୍ଦର।
ହେଲେ ମୋ ଦେହରେ କଳା ରଙ୍ଗ?
ଏଇଟା ରଙ୍ଗ ନୁହଁ, ଏଇଟା ଗୋଟେ ଦାଗ। ତୁ ଯେତେ ବଡ଼ ହେବୁ ଏ ଦାଗ ଲିଭିଯିବ, ତୋ ଦେହ ସୁନେଲି ରଙ୍ଗର ହେଇଯିବ, ତୁ ବହୁତ ସୁନ୍ଦର ଦେଖାଯିବୁ।
କ'ଣ ସେତେବେଳେ ମୋତେ ସମସ୍ତେ ଭଲ ପାଇବେ? ମୋ ବାପା ମୋତେ ଘରକୁ ନେଇଯିବେ?
ହଁ, ତତେ ସମସ୍ତେ ଭଲ ପାଇବେ। ତୋ ଘର ଲୋକ ତୋ ସହ ଯାହା କରିଛନ୍ତି ତାର ଉଚିତ ଶିକ୍ଷା ସେମାନେ ଆଗ ପାଇସାରନ୍ତୁ, ତାପରେ ଯାଇ ତୁ ତାଙ୍କ ପାଖକୁ ଯିବୁ। ଆଜିଠୁ ମୁଁ ତ ମା, ତୁ ମୋ ସାଙ୍ଗରେ ରହିବୁ। ତୋ ନାଁ ଆଜିଠୁ ଗୁଡୁ, ମୁଁ ତତେ ଗୁଡୁ ଡାକିବି।
ହେଲେ ମା, ତୁମେ ତ ପାଣି ଭିତରେ ରୁହ, ମୁଁ ତମ ସାଙ୍ଗରେ ପାଣି ଭିତରେ କେମିତି ରହିବି?
ତୁ ଚିନ୍ତା କରନି, ମୁଁ ତତେ ମୋର ଶକ୍ତି ଦେବି, ଯେମିତି ତୁ ପାଣି ଭିତରେ ଆରାମରେ ରହିପାରିବୁ। ଏମିତି କହି ଜଳପରୀ ବତକ ଛୁଆକୁ ତା ଶକ୍ତି ଦେଲା। ତା ପରଠାରୁ ବତକ ଛୁଆ ଜଳପରୀ ସହ ରହିଲା। ଧୀରେ ଧୀରେ ସେ ବଡ଼ ହେଲା। ସେ ଯେତିକି ବଡ଼ ହେଉଥିଲା ତା ଦେହର ରଙ୍ଗ ଲୁଚିଗଲା, ଆଉ ତା ଦେହ ସୁନେଲି ରଙ୍ଗର ହେଇଗଲା। ଦେଖିଲୁ ତ ବତକ ଛୁଆ, ମୁଁ ତତେ କହିଥିଲି ନା ତୁ ଯେତେବେଳେ ବଡ଼ ହେବୁ ତୋ କଳା ଦାଗ ଲୁଚିଯିବ।
ହଁ, ତୁମେ ଠିକ୍ କହୁଥିଲ। ହେଲେ ମୋତେ ମୋ ବାପା ମାଆଙ୍କ କଥା ଭାରି ମନେ ପଡ଼ୁଛି। କ'ଣ ସେମାନେ ବି ମୋତେ ମନେ ପକାଉଥିବେ?
ସେପଟେ ଆର ଦୁଇ ବତକ ଛୁଆ ବି ବଡ଼ ହେଲେ। ମା ବତକ ଆଉ ବାପା ବତକର ବୟସ ହେଇଗଲା। ସେମାନେ ଆଗ ଭଳି ଆଉ କାମ କରିପାରୁନଥିଲେ। ଦିନେ ତାଙ୍କର ଦୁଇ ଛୁଆ ତାଙ୍କ ପାଖକୁ ଆସି କହିଲେ, ବାପା ମା, ମୁଁ ମୋ ଜୀବନ ସାଥୀ ବାଛି ସାରିଛି। ମୁଁ ଯାଉଛି ତା ସାଙ୍ଗରେ ରହିବି। ମୁଁ ଏବେ ଆଉ ତମ ସାଙ୍ଗରେ ରହିବିନି। ଏମିତି କହି ଖୁସି ସେଠାରୁ ଚାଲିଗଲା। ସେ ଯାଇଛି କି ନାହିଁ, ମଣ୍ଟୁ ସେଠାକୁ ଆସି କହିଲା,
ବାପା ମା, ମୁଁ ମୋ ପାଇଁ ଏକ ଜୀବନସାଥୀ ବାଛି ସାରିଛି। ସେ ପାଖ ଜଙ୍ଗଲର ପୋଖରୀରେ ରୁହେ। ମୁଁ ଏବେ ଯାଉଛି, ତା ସାଙ୍ଗରେ ରହିବି।
କିନ୍ତୁ ଧନରେ, ଏବେ ଆମର ବୟସ ହେଇଗଲାଣି। ତମେ ଦୁଇ ଭାଇ ଭଉଣୀ ଯାହା ବି ଆଣ ତା ଖାଇ ଆମେ ବଞ୍ଚୁ। ଯଦି ତମେ ଦୁଇ ଜଣ ଆମକୁ ଛାଡ଼ି ଚାଲିଯିବ, ଆମେ ବଞ୍ଚିବୁ କେମିତି?
ହଁ ବାପାରେ, ତୋ ମା ଠିକ୍ କହୁଛି। ତୋ ମା ଆଉ ମୋ ଆଖିକୁ ଆଉ ଠିକ୍ରେ ଦେଖାଯାଉନି। ଆମେ ଆଉ ଆଗ ଭଳି ମାଛ ଧରି ପାରୁନୁ। ତୁ ଯଦି ଆମକୁ ଛାଡ଼ି ଚାଲିଯିବୁ, ଆମେ ବଞ୍ଚିବୁ କେମିତି? ତୁମ ଦୁଇ ଜଣଙ୍କ ପାଇଁ ମୁଁ ମୋ ଜୀବନ ନଷ୍ଟ କରିପାରିବିନି। ମୁଁ ନୂଆ କରି ମୋ ଜୀବନ ଆରମ୍ଭ କରିବି। ମୁଁ ଏବେ ଯାଉଛି।
ଏମିତି କହି ମଣ୍ଟୁ ବି ତା ବାପା ମାଆଙ୍କୁ ଛାଡ଼ି ଦୂରକୁ ଚାଲିଗଲା। ଶୁଣୁଛ, ଏସବୁ ଆମେ ଆମ ପାପର ଦଣ୍ଡ ପାଉଛେ। ତମର ମନେ ଅଛି, ଆମର ଗୋଟେ ଛୁଆକୁ ଅସୁନ୍ଦର କହି ତାକୁ ଘରୁ ବାହାର କରିଦେଇଥିଲ? ଆମେ ତା ସହ ବହୁତ ଅନ୍ୟାୟ କରିଛେ, ଆଉ ଆଜି ଆମେ ତାରି ଶାସ୍ତି ପାଉଛେ।
ହଁ, ମୋର ସେ କଥା ମନେ ଅଛି। ତୁ ଠିକ୍ କହିଛୁ, ଆମେ ତା ସହ ବହୁତ ଅନ୍ୟାୟ କରିଛେ। ଭଗବାନ ଆମକୁ ସେ ଭୁଲର ଶାସ୍ତି ଦେଉଛନ୍ତି।
ଦୁଇ ଛୁଆ ଚାଲିଯିବା ପରେ ମା ବତକ ଆଉ ବାପା ବତକର ଜୀବନ ବହୁତ କଷ୍ଟରେ ବିତିଲା। ଘରେ କିଛି ଖାଇବାକୁ ନଥିଲା। ବାଧ୍ୟ ହେଇ ସେ ଦୁଇ ଜଣ ନଦୀକୁ ଗଲେ ମାଛ ଧରିବା ପାଇଁ। ସେମାନେ ସେଇ ନଦୀକୁ ଗଲେ ଯେଉଁ ନଦୀରେ ସେ ଅସୁନ୍ଦର ବତକ ଛୁଆ ରହୁଥିଲା। ମା ବତକ ଆଉ ବାପା ବତକ ବହୁତ କଷ୍ଟରେ ନଦୀରୁ ମାଛ ଧରିବାକୁ ଚେଷ୍ଟା କରୁଥିଲେ, ହେଲେ ପାରୁନଥିଲେ। ଏସବୁ ଦୂରରୁ ତାଙ୍କର ସେଇ ଅସୁନ୍ଦର ବତକ ଛୁଆ ଦେଖୁଥିଲା।
ଆରେ, ଏମାନେ ତ ମୋ ବାପା ମାଙ୍କ ଭଳି ଲାଗୁଛନ୍ତି। ହେଲେ ଏମାନେ ଏତେ କଷ୍ଟ କରି ମାଛ କାହିଁକି ଧରୁଛନ୍ତି? ମୋ ଦୁଇ ଭାଇ ଭଉଣୀ କୁଆଡ଼େ ଗଲେ? ମୁଁ ଯାଏ ତାଙ୍କ ପାଖକୁ।
ଏମିତି କହି ଗୁଡୁ ତାଙ୍କ ପାଖକୁ ଗଲା। ଗୁଡୁ ବଡ଼ ହେଇଯାଇଥିଲା। ସେ ଆଗ ଭଳି ଆଉ ଅସୁନ୍ଦର ନଥିଲା। ତା ଦେହର ରଙ୍ଗ ଲିଭି ଯାଇଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା।
ତୁ କିଏ ବାବା? ତୁ ଦେଖିବାକୁ ବହୁତ ସୁନ୍ଦର। ଏପର୍ଯ୍ୟନ୍ତ ବି କ'ଣ ଆପଣ ଦେହର ସୁନ୍ଦରତାକୁ ହିଁ ଦେଖନ୍ତି?
ମାନେ?
ତୁ କ'ଣ କହିବାକୁ ଚାହୁଁଛୁ?
ନା ନା, କିଛି ନୁହଁ। ଆପଣମାନଙ୍କର ଏତେ ବୟସ ହେଲା ପରେ ବି ଏତେ କଷ୍ଟ କରି କାହିଁକି ଖାଇବା ଯୋଗାଡ଼ କରୁଛନ୍ତି? ଆପଣଙ୍କ ଛୁଆମାନେ କ'ଣ ନାହାନ୍ତି?
ଏମିତି ବାପା ବତକଟି ଗୁଡୁକୁ ସବୁ କଥା କହିଲା। ବୁଝିଲୁ ଧନ, ଆମର ଗୋଟେ ଛୁଆ ଥିଲା। ଛୋଟବେଳେ ଆମେ ତା ସହ ବହୁତ ଅନ୍ୟାୟ କରିଛୁ। ତାକୁ ଘରୁ ବାହାର କରିଦେଲୁ। ଆଉ ଆଜି ଆମେ ସେ ପାପର ଦଣ୍ଡ ପାଉଛୁ। ଏମିତି କହି ସେ ଦୁଇ ଜଣ କାନ୍ଦିବାକୁ ଲାଗିଲେ। ତାଙ୍କ କଷ୍ଟ ଦେଖି ଗୁଡୁକୁ ଭଲ ଲାଗିଲାନି। ସେ ନଦୀରୁ ମାଛ ଧରି ତା ବାପା ମାଙ୍କୁ ଖାଇବା ପାଇଁ ଦେଲା। ଆମ ନିଜ ଛୁଆମାନେ ଆମକୁ ଛାଡ଼ିଦେଲେ, ଆଉ ତୁ ଆମକୁ ଖାଇବା ପାଇଁ ଦେଲୁ ଧନ। ଭଗବାନ ତୋର ମଙ୍ଗଳ କରନ୍ତୁ। ଏମିତି ପ୍ରତ୍ୟେକ ଦିନ ଗୁଡୁ ତା ବାପା ମାଙ୍କୁ ଖାଇବା ଆଣି ଦେଉଥିଲା। ଦିନେ ଏକଥା ଜଳପରୀ ବି ଜାଣିଲା। ସେ ଗୁଡୁର ବାପା ମାଙ୍କୁ ସବୁ ଘଟଣା କହିଲା। ସବୁ ଜାଣି ବତକ ଛୁଆର ବାପା ମା ବହୁତ କାନ୍ଦିଲେ। ହେ ଭଗବାନ, ଆମେ ହୀରା ଛାଡ଼ି କାଚ ପଛରେ ଧାଇଁଥିଲୁ।
ପ୍ରକୃତ ସୁନ୍ଦରତା ମନରେ ଥାଏ, ଏକଥା ଆମେ ଏବେ ବୁଝିପାରୁଛୁ ଧନ। ଆମକୁ କ୍ଷମା କରିଦେ, ଆମେ ତୋ ସହ ବହୁତ ଅନ୍ୟାୟ କରିଛୁ।
ଗୁଡୁ ତାର ବାପା ମାଙ୍କ ପାଖକୁ ଫେରିଗଲା। ଜଳପରୀ ଏସବୁ ଦେଖି ନିଶ୍ଚିନ୍ତରେ ତା ଦୁନିଆକୁ ଚାଲିଗଲା। ସେବେଠାରୁ ଗୁଡୁ ତା ବାପା ମାଙ୍କର ସେବା କରି ଖୁସିରେ ରହିଲା।